କାଲି ତ କାର୍ପେଟ୍ ପଡ଼ୁଥିଲା। ଆଜି ସକାଳେ ଗଲି ମାର୍କେଟରୁ ମାଛ ଟିକେ ନେଇକି ଆସିଲି। ତାପରେ ବର୍ତ୍ତମାନ ମାଛ ଟିକେ ଭଜା ହେଉଛି। ଆଉ ତାପରେ କଥା ହେଉଛି, କିଛି ଦିନ ପୂର୍ବରୁ ବର୍ଷା ମ୍ୟାଡ଼ାମ୍ କହୁଥିଲେ କି ଆଉ ଜବ୍ଟେ କରିବେ, ଜବ୍ଟେ ଟିକେ ଏପଟ ସେପଟ କରି ଠିକ୍ କନି। ସେମିତି କିଛି ସ୍ପେଶାଲ୍ ଜବ୍ ନୁହେଁ। ତାପରେ ମୁଁ ଜବ୍ ଯିବା ପାଇଁ କ'ଣ କ'ଣ ହେଇଥିଲା ଟିକେ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆମେ ରାନ୍ଧିଆ ପୁଲ ତଳେ ଅଛୁ। ଆଉ ଖୁସିର ଖବର, ବର୍ଷାରାଣୀ ଯିଏକି ବର୍ଷାରାଣୀ ବେହେରା, ସିଏ ନୂଆ ଜବ୍ ସନ୍ଧାନରେ ବାହାରିଛନ୍ତି। ଆଉ ତାଙ୍କ ମୁହଁରୁ ଆମେ ଶୁଣିବା ଦୁଇ ପଦ କଥା, ଯିଏକି ଏଠି ବସିଛନ୍ତି। ସେ ଆଗତୁରା କହିଲେଣି ମୁଁ କହିବିନି, କିନ୍ତୁ ସେ କହିବେ। ହଁ ବେହେରା ଝିଅ, ଏବେ କୁହ ତମେ କ'ଣ କରିବ ଇଆଡ଼େ? ତମେ ସେ ବେଣୀ କାହିଁ ହଲାଛ? ଜବ୍ କି ଜବ୍?
ଗଲେ ଜଣା ପଡ଼ିବ।
କୋଉଠିକି ଯିବ? ଏଠି ଯୋଉ ଗାଡ଼ିରେ ଟିକେ ବସିଛ, ଚଲଉନ ଟିକେ।
ଶିଖି ନାହିଁ।
ଶିଖୁନ? ଏଇଖିଣି ବା କ୍ଲଚ୍ ଫ୍ଲଚ୍ ଧରିକି ବ୍ରେକ୍ ଫ୍ରେକ୍ ମାରୁଥିଲ। ଗଲା ତ, ଦେଖିଆ ଦେଖିଆ, ଷ୍ଟାର୍ଟ କର, ଷ୍ଟାର୍ଟ ଷ୍ଟାର୍ଟ କର। ଗଡ଼େଇକି ତ ଆଣିପାରିବ। ଗଡ଼ା, ଉଲେ ଉଲେଇ ଗଡ଼ା, ଉଲେଇ 1 କିଲୋମିଟର ଖଣ୍ଡେ ଗଡ଼ା, ଆଉ ଦେଖିବା ତାକୁ କ'ଣ ହେଉଛି। ଗୋଟେ ଗାଡ଼ି ହେଲା, ଗଡ଼ଉନ। କେଟା ହେଲାଣି ଦେଖ, ଆମ ମୁହଁରେ ଘଡ଼ି ନାହିଁ।
ପିନ୍ଧିନି।
ଘଡ଼ି ପିନ୍ଧିନ? ଆଉ ମୋ ପାଖରେ ବି ଘଡ଼ି ଫଡ଼ି କିଛି ନାହିଁ।
ମୋବାଇଲ ଦେଖୁନ।
ମୋବାଇଲ ବା ଭିଡ଼ିଓ ଚାଲିଛି। ଦେଖନ୍ତୁ, ମୁଁ ଗୋଟେ ୟୁଟ୍ୟୁବ୍ ପାଇଁ ଗୋଟେ କଣ୍ଟେଣ୍ଟ ତିଆରି କଲାବେଳେ ସେ କହୁଛି ଟାଇମ୍ ଦେଖ, ଟାଇମ୍ ଦେଖ। କହିଲି ଆପଣ, ମୁଁ କ'ଣ ଭିଡ଼ିଓ ଅଫ୍ କରି ଟାଇମ୍ ଦେଖିବି? ସେପଟେ କ'ଣ ଏପଟେ କେତେ ଲୋକ ଅନେଇଛନ୍ତି ଦେଖୁନ। ଏ ଦେଖୁନ, ବାପ, କ'ଣ? ହଁ, ଏଇ ବେରା ଝିଅ, ଥଣ୍ଡା ପିଇବା। ହଉ, ଆମେ ବର୍ତ୍ତମାନ ଥଣ୍ଡା ପିଇତେ ଯିବା। କଥା ହେଉଛି କି ସେ ମନା କଲେ ଜବ୍ କରିବା ପାଇଁ। କ'ଣ ପାଇଁ ନା କହୁଛନ୍ତି ସକାଳ 8ଟାରୁ ସଞ୍ଜ 8ଟା, ଦରମା ହେଉଛି 4000ରୁ 5000। 5000 ଫାଷ୍ଟ କହିଲେ, 5000 ଟଙ୍କା ଦେବେ କହିଲେ। ଫାଷ୍ଟ ମାସ ଆମେ କାହାକୁ ପଇସା ଦେଉନା, ତମେ ଯଦି କହୁଛ ତାହେଲେ ଆମେ 5000 ଟଙ୍କା ଦେବୁ। 5000 ଟଙ୍କାର ଟୋଟାଲ ମାନେ 8ରୁ 8, 12 ଘଣ୍ଟା, 12 ଘଣ୍ଟା କାମ କରିବୁ, 5000 ଟଙ୍କା ଟୋଟାଲ। ଗୋଟେ ମାସ ତୋର ସବୁ ଟାଇମ୍ ତା ଦେହରେ ପଳେଇବ। ଆମର ଗୋଟେ ଆଗକୁ ବାହାଘରଟେ ଆସୁଛି, ଟିକେ ବୁଲାବୁଲି ଟିକେ ଯାହା ସିଏ ଟିକେ ହେବ ନା। ଆପଣମାନଙ୍କ ଭିତରୁ କେତେ ଜଣ ଜାଣିନାହାନ୍ତି ବର୍ଷା ମ୍ୟାଡ଼ାମ୍ କିଏ? ବର୍ଷା ମ୍ୟାଡ଼ାମ୍ ହେଉଛନ୍ତି ବର୍ଷା ମ୍ୟାଡ଼ାମ୍ ସାଙ୍ଗରେ ମୋର ଡିସେମ୍ବର ମାସ ବାହାଘର ଫାଇନାଲ୍ ହେଇଛି, ଡେଟ୍ ଫାଇନାଲ୍ ହେଇନି। ଆଉ ତାଙ୍କ ଘର ଲୋକ ଆସିବେ ଆମ ଘରକୁ, ଆମେ ଯାଇକି ଦେଖା କରା ଯାଇକି ଆସିସାରିଲୁଣି। ଯେଉଁମାନେ ଇନଷ୍ଟାଗ୍ରାମରେ ମୋର ଅଛନ୍ତି ସେମାନେ ଜାଣି ଦେଇଥିବେ, କାରଣ ଇନଷ୍ଟାଗ୍ରାମରେ ମୁଁ ଷ୍ଟୋରି ଫୋରି ଅପଲୋଡ଼ କରେ। ଆଉ ହ୍ୱାଟ୍ସଆପ୍ରେ ଯେଉଁମାନେ ଅଛନ୍ତି ଜାଣିଥିବେ। ଆଉ ଯେଉଁମାନେ ହ୍ୱାଟ୍ସଆପ୍ ଇନଷ୍ଟାଗ୍ରାମରେ ନାହାନ୍ତି, ସେମାନେ ମୋ ଇନଷ୍ଟାଗ୍ରାମ ଯାଇକି ଫଲୋ ମାରିଦିଅନ୍ତୁ, SRP joker official. ଆଉ ଗୋଟେ ହେଉଛି ମୋ ବିଜନେସ୍ ଆକାଉଣ୍ଟ ହେଉଛି SRP production. Okay, ହଉ, ବର୍ତ୍ତମାନ ବିଜନେସ୍ ଷ୍ଟାର୍ଟିଂ ହେଇନି, ବିଜନେସ୍ ଷ୍ଟାର୍ଟିଂ ବହୁତ ଶୀଘ୍ର ହେବ, କିଛି ଟେନସନ୍ ନାହିଁ। ଧୀରେ ଧୀରେ ସବୁ କିଛି ହେବ, ଆଗକୁ ବହୁତ କିଛି ହେବ। ଏକା ଲୋକ, ଷ୍ଟ୍ରଗଲ୍ ତ ରହିବ, ଧୀରେ ଧୀରେ ସବୁ ହେବ, କିଛି ଟେନସନ୍ ନାହିଁ। ହଉ, ବର୍ଷା ମ୍ୟାଡ଼ାମ୍ ହେଉଛନ୍ତି ବର୍ତ୍ତମାନ ପାଇଁ ମୋ ଗାର୍ଲଫ୍ରେଣ୍ଡ। ଓକେ, ଆଗକୁ ସେ ସ୍ତ୍ରୀ ହେବେ।
ମସଲା, ମାଛ ପାଇଁ ମସଲା କରୁଛି, ପାଣି ଟିକେ ଦରକାର। ଯାଇକି ପାଣି ଆଣିଦେବୁ।
ପାଣି ସେ ମଧୁ ମ୍ୟାଡ଼ାମ୍ ବର୍ତ୍ତମାନ ଗାଧଉଛନ୍ତି, ସୋ ପାଣି ଆଣି ହେବ ନାହିଁ।
ମସଲାଟା ପାଣି ଟିକେ ଦିଆହବ, କଣ କରାଯିବ?
ଆଉ ଏଠି ଆମର ପଖାଳ ଭାତ ବଢ଼ା ହେଇକି ରହିଛି, ସେଠି ଆମର ମାଛ ଭଜା ଚାଲିଛି। ପୁରା ଆଜି ହେଭି ନା କ'ଣ ମା? ପୁରା ଆଜି ପୁରା କଡ଼କ, ଆଉ ପୁରା ହେଭି।
ମୁଁ ନା ପାଣି ଗିଲାସ ଆଣିନି ଟିକେ କତିରୁ।
ମୁଁ ବର୍ତ୍ତମାନ ଯିବି ପାଣି ଗ୍ଲାସ ଆଣିବି, କାରଣ ରନ୍ଧା ଚାଲିଛି। ଯେଉଁ ଆମେ ବିଲେଇ ଆଣିଥିଲୁ, ସିଏ ତାର କିଛି ଦିନ ପୂର୍ବରୁ ସାପ ଖାଇ ଦେଇଥିଲା। ସାପ ଖାଇକି ତାପରେ ପୁଣି ବାନ୍ତି କରିଥିଲା। କାଲି ତାକୁ ମୁଁ ଗାଁ ଭିତରୁ ବେଙ୍ଗ ଖାଉଥିବାର ଧରିଥିଲି, ପୁରା ରେଡ୍ ହ୍ୟାଣ୍ଡ ତାକୁ ଧରିଲି। ଡରିକି ପଳାଉଥିଲା। ବେଙ୍ଗକୁ କାଢ଼ିବା ପାଇଁ ଚେଷ୍ଟା କଲି, ତାପରେ ଢୋକିଦେଲା। ତାପରେ ତାକୁ ଘରକୁ ନେଇକି ପଳେଇ ଆସିଲି। ନାନୀ ତାକୁ ଖେଳୁଥିଲା ବୋଧେ। ଆଁ?
ସେ ଖାଲି ମା କତିକି ଯାଉଥିଲା।
ମା କତିକି କ'ଣ ପାଇଁ ଯାଉଥିଲା?
ତା ପାଖରେ ଗୁଞ୍ଜି ହଉଥିଲା ଆଉ ମୁଁ ରୋଷେଇ କରୁଥିଲି। ଖାଲି ମୋ ଗୋଡ଼ କତିରେ ଖାଲି ଏଇଭଳିଆ ଆଠ ଭଳିଆ ଘିରି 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 ଘଷି ଘଷି ହେଲା। ଖାଲି କୁଁ କାଁ ହେଲା, କୁଁ କାଁ ହେଲା, ରୁଟି ଦେନି ଖାଇଲା।
ଆଜି ମହାସପ୍ତମୀ। ମହାସପ୍ତମୀ ନା ମହାସପ୍ତମୀ ନା ଖାଲି ସପ୍ତମୀ? ମହାଳୟା, ମହାସପ୍ତମୀ, ମହାଷଷ୍ଠୀ, ମହାଅଷ୍ଟମୀ, ମହାନବମୀ।
ଅଷ୍ଟମୀ।
ମହାଦଶମୀ ମାନେ ଦଶହରା।
ଆଜି କଳସ ବୁଡ଼ା ହବ ମାଙ୍କର।
ଏଇ ଘଣ୍ଟା ମୃଦୁଙ୍ଗ ସବୁ ବାଜୁଥିଲା। ଆଉ ବୁଲାବୁଲି କୋଉଦିନ?
କାଲି ହବ।
କିଏ କିଏ ବୁଲିବା?
ମୁଁ ଫାଷ୍ଟ।
ଆଉ?
ବର୍ଷା।
ଆଉ ମୁଁ କ'ଣ ଶୂନ୍ୟରେ ଉଡ଼ିକି ଯିବି?
ଡ୍ରାଇଭର।
କ'ଣ ଡ୍ରାଇଭର? ମୋତେ ଡ୍ରାଇଭର କରିଦେଇଛନ୍ତି। ଆଉ ଆଜିକା ଡେଟ୍ରେ ଡ୍ରାଇଭର ନାହିଁ, ଗାଡ଼ି କିଏ ଚଲେଇବ?
ମୋର ଏଠି ଫୁଟକା ହେଇଯାଇଛି ବହୁତ ଫୁଟୁକା।
ମାଛ ଭାଜୁଥିଲା ନାନୀ ଆମର, ଫୁଟୁକା ହେଇଗଲା ହାତରେ ତାର। କ'ଣ କରିବି ଜାଣିପାରୁନି। ସେ ଖାଲି କହୁଛି ଭଗବାନଙ୍କୁ, ହେ ଭଗବାନ, ତମେ ହିଁ ମାଛ ଆଣିବା ପାଇଁ, ତମେ ହିଁ ବିଧିର ବିଧାନ, ତମେ ବିଧିର ବିଧାନ ଲେଖିଛ, ସେଇଥିପାଇଁ ମୋ ହାତ ଫୁଟୁକା ହେଲା। ମାଛ ଆସିଲା। ଆଉ ନାନୀ, ତୋର କ'ଣ ମାଛ ଖାଇବା ପାଇଁ ମନ ନଥିଲା? ନାନୀ, ନାନୀ ଲୋ ଲୋ, ଦେଖ ଦେଖ, ଇଏ ଗୋଟେ ପିଲାକୁ ଦେଖ। ଏଟା ହେଉଛି ଗୋଟେ ପୁଅ ପିଲାଙ୍କର ପାର୍କ ଏଭେନ୍ୟୁର। ଏଟା ପୁଅ ପିଲାଙ୍କର, ଝିଅ ପିଲାଙ୍କର ତା ପାଇଁ ଆସିଛି ସିକ୍ରେଟ୍ ଟେମ୍ପଟେସନ୍। ସିଏ କିନ୍ତୁ ପୁଅ ପିଲାଙ୍କର ଘଷି ଦେଉଛି। କ'ଣ ପାଇଁ? ଦରକାର ମିକ୍ସ ସବୁବେଳେ ଖାଲି ପୁଅ ପିଲାଙ୍କ ଭଳିଆ ହବ। ଟିକେ ନାଚିନି। ଏଇଟା ହେଉଛି ମୋର, ଏଇଟା ହେଉଛି ଆମ ମଧୁ ମ୍ୟାଡ଼ାମ, ମଧୁ ମ୍ୟାଡ଼ାମଙ୍କର। ତ ଏଇଭଳିଆ ସେମ୍ ଟୁ ସେମ୍। ମୋର ଟିକେ ଏଇଟା ବ୍ଲାକ୍ କଲର୍ ଅଛି, ଏଇଟା ଟିକେ ତାର ଗ୍ରୀନ୍ କଲର୍ ଆସୁଛି। ଆଉ ବର୍ଷା ମ୍ୟାଡ଼ାମଙ୍କର ଏଇଭଳିଆ ନେଭି ବ୍ଲୁ କଲର୍, ଜଷ୍ଟ ଟିକେ ବ୍ଲୁ ଟାଇପ୍ର ଆସୁଛି। ଆଉ କିନ୍ତୁ ସବୁ ଏଇଭଳିଆ ଯେଉଁ ଜିନ୍ସ ସବୁ ଛିଣ୍ଡା ଛିଣ୍ଡା ଲାଗିଛି। ବର୍ତ୍ତମାନ ତ ଏଇ ଛିଣ୍ଡା ମିଣ୍ଡା ଯୁଗ, ଆଉ କ'ଣ କରିବା? ପ୍ରାଇସ୍ ବି ବେଶୀ କିଛି ବଡ଼ ନୁହେଁ, ତଥାପି ସ୍ୱେଟ୍ ସାର୍ଟ ପାଇଁ ଠିକ୍ ଅଛି। ହଉ, ତ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଟେକି ଆଣିଲି। ଏଇଟା ହେଉଛି ଆମର ସିଟି ମାର୍ଟ। ଆମର ଭଦ୍ରକର SP office ଆଗରେ ଏଇ ମାର୍ଟଟା ଅଛି। ତ ଏଠି ବହୁତ ଲୋକ ଜାଣିନାହାନ୍ତି, ବାହାର ଲୋକ, ଯେ ଟାଉନ୍ ଲୋକ, ଯେତିକି ଲୋକ ଭଦ୍ରକ ରହୁଛନ୍ତି କି ଆଖପାଖ ଲୋକ ଜାଣିଛନ୍ତି, ବାହାର ଲୋକ ଜାଣିନାହାନ୍ତି। ସେଠି ବି ଭିଡ଼ିଓ କରିବା ପାଇଁ ମନା କରିଦେଲେ। ଥରେ ଭିଡ଼ିଓ କରୁଥିଲେ, ସେ ଭିଡ଼ିଓ ବି ଆପଣଙ୍କର ପଡ଼ିଥିଲା କ'ଣ, ଆଉ ଭିଡ଼ିଓ କରିବା ପାଇଁ ମନା କଲେ। ଏବେ ମୁଁ ଯାଇଥିଲି ସେଠି, ତାଙ୍କର ପୁରା ଗୋଟେ ଲଗେଇ ଦେଇଛନ୍ତି, ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି ଲଗେଇଛନ୍ତି, ନୋ ଫଟୋଗ୍ରାଫି, ନୋ ଭିଡ଼ିଓଗ୍ରାଫି। ମୁଁ ଭାବୁଥିଲି ଲୋକ ଜାଣିନାହାନ୍ତି, ଭିଡ଼ିଓ କଲେ ଟିକେ ଲୋକ ଦେଖିଥାନ୍ତେ, ଟିକେ ଭଲ ହେଇଥାନ୍ତା। ତଥାପି ମୁଁ ଭିଡ଼ିଓ କରି ତ ପକେଇ ଦେଇଛି ଚୋରି ଛୁପେଇ, ଚୋରି ଛୁପେଇ, ହଁ, ଚୋରା ଛୁପାରେ। ଆଉ ଏଇ ଆଉ ଏବେ ଗୋଟେ ଗୋଟେ ଲୋକ ଆସିଲେଣି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଜାଣନ୍ତୁ, ସେଠି ଗୋଟେ ସିଟି ମାର୍ଟ ଅଛି, ଟିକେ କମ୍ ରେଟ୍ରେ ସବୁ କିଛି ମିଳୁଛି। ଉପରେ ସବୁ ବ୍ରାଣ୍ଡେଡ଼ ଜିନିଷ, ତଳେ ସବୁ ପ୍ରାୟ ନନ୍ ବ୍ରାଣ୍ଡେଡ଼ ଜିନିଷ। କିନ୍ତୁ ସୁ ଗୁଡ଼ାକ ହାଇ ହାଇ ରେଟ୍, 4000, 5000, ପୁରା ହେଭି ହେଭି ରେଟ୍। ଏଡିଦାସ, ନାଇକ୍, ପୁମା, ରିବକ୍ ସବୁ ଅଛି। ଏଇଟା ଭଲ ଲାଗିଲା। ଏଇଟା ମାଗଣା ଦେଇଛନ୍ତି ବେଗଟା, ବେଗଟା ମାଗଣା ଦେଇଛନ୍ତି, ଏଇଟା ମାନିବାକୁ ପଡ଼ିବ। କିନ୍ତୁ ବିଶାଲ ଫିଶାଲ ସବୁ ବେଗ ଦିଅନ୍ତିନି, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ କେତେ ଟଙ୍କା? 17 ଟଙ୍କା ଗୋଟେ ବେଗ୍ ପାଇଁ, 17 ଟଙ୍କା ଗୋଟେ, 25 ଟଙ୍କା। ସେ ବେଗରେ ପୁଣି ମା ବାପା କେହି ନାହାନ୍ତି। ଅଖା ଅଖା ବେଗ। ସେ ବେଗକୁ ପୁଣି ରିୟୁଜ୍ କରିବା ପାଇଁ ହେଲା, ତମେ ଲୁଗା ଫୁଗା ନେଇ କୁଆଡ଼େ ଏପଟ ସେପଟ ହେଲା, ତାହେଲେ ସେ କରିହେବ, ନହେଲେ ବେଶୀ କିଛି ୱେଟ୍ କିଛି ନେଇ ହେବନି। ଯଦି ବାହାରେ ତମେ 10 ଟଙ୍କା 15 ଟଙ୍କା ଯଦି ଭଲ ବେଗଟା ଆଣୁଛ, ତମେ
10 ଟଙ୍କାରେ ବା ତା ଦେହରେ 20 କିଲୋ ଚାଉଳ ଧରିବ।
ଚାଉଳ ଫାଉଳ ସବୁ ଧରିବ, ସବୁ ୱେଟ୍ ଜିନିଷ ଧରିବ। ପ୍ଲାଷ୍ଟିକ୍ ବ୍ୟାଗ୍ ସେ ପୁରା ହେଭି। ଇଏ 25 ଟଙ୍କା 17 ଟଙ୍କା ନେଉଛନ୍ତି, ଇଏ କିନ୍ତୁ not heavy. ମାଛ ଭଜା ପହଞ୍ଚି ଯାଇଛି। ନାନୀ, କ'ଣ କାଟୁଛ?
ପିଆଜ, ପିଆଜ।
ବର୍ତ୍ତମାନ ପିଆଜ ଟିକେ କଟା ହେଉଛି ଟିକେ। ପୁରା ମାଛ ତରକାରୀ ପୁରା ହେଭି। ଆଉ ବର୍ତ୍ତମାନ ଟିକେ ମାଛ ଭଜା ଲଗେଇ ପଖାଳ ଖାଇବା। ପିଆଜ ଆଣୁଛି, ଲେମ୍ବୁ ଅଛି କି?
ଲେମ୍ବୁ, ବାବା, ଲେମ୍ବୁ କଥା ତ କହୁଛୁ।
ଲୁଣ ଟିକେ ଆଉ ଆଉ କ'ଣ ଟିକେ ଆଣ, ଏ ଗୋଟେ ହେଭି ଗୋଟେ ଖାଇଦେବା, ତାପରେ କଥା ହେବା। ଲେମ୍ବୁ ଆସି ପହଞ୍ଚି ଯାଇଛି ଆଉ ଲେମ୍ବୁ କଟା ହବ। ଏଠି ପିଆଜ କଟା ଯାଉଛି ଆଉ ଲେମ୍ବୁ କଟାଯିବ। ବର୍ତ୍ତମାନ ପିଆଜ କଟା ହେଇଗଲା, ଆମେ ଖାଇବୁ। ଆଉ ବର୍ତ୍ତମାନ ଲେମ୍ବୁ କଟା ହେଉଛି, କଟା ହେଇନି। ଏ କାଟିଦେ, ଗୋଟେ କାଟିଦେ। ଏଟା କାଟିଦେ ରେ, ଏଇ ମାରେ, କାଟିଦେ। ଲାଇଟ୍ ସର୍ଟ ହେଉଛି, ଲେମ୍ବୁ ଦେଖାଯାଉନି।
ଲାଇଟ୍ ଦବୁ ଏଠି।
ହଁ, ଲୋକମାନଙ୍କର ଦେଖିବାର ଅସୁବିଧା ହେଉଛି।
ଲୋକ ଲେମ୍ବୁ ଦେଖିବାର ଅସୁବିଧା ହଉଛି।
ହଁ, ଆଉ
ଆଉ କହିବୁ ଲେମ୍ବୁ ମଞ୍ଜି ଦେଖା ହଉନି।
ଖାଉନି।
ଲେମ୍ବୁ।
ଡବଲ ଧମାଲ ଛତୁ ତରକାରୀ କି ପୁରା ଆମର ମାଛ ଭଜା।
ଆଉ ମାଛ ଭଜା ହାତ ଫୁଟକା ହେଇଯାଇଛି।
ଛତୁ ତରକାରୀ କି ମାଛ ଭଜାକୁ ପଖାଳ ଭାତ, ପୁରା ପୁରା ହେଭି ଖାଇବା। କମେଣ୍ଟରେ ଲେଖନ୍ତୁ ଖାଇବାଟା କେମିତି ଲାଗିବ, ଯଦି ପଖାଳ ଭାତକୁ ମାଛ ଭଜାକୁ ଆମର ଛତୁ ତରକାରୀ। ଯାଇ ଖାଇଦିଆ, ଆଉ ରହି ହେଉନାହିଁ, ସହି ହେଉନାହିଁ, ଯାଉଛି। ଆମର ବର୍ତ୍ତମାନ ଶୋଇଛି ଆଉ ଇଏ ମା ବର୍ତ୍ତମାନ ବର୍ଷା ମ୍ୟାଡ଼ାମଙ୍କ ସହିତ କଥା ହେଉଛନ୍ତି। ବର୍ଷା ମ୍ୟାଡ଼ାମ ବର୍ତ୍ତମାନ ଆଳୁ କାଟୁଛନ୍ତି ଭିଡ଼ିଓ କଲ୍ରେ। ସେ ବର୍ତ୍ତମାନ ଅଛନ୍ତି ଭଦ୍ରକରେ ଆଉ ଭିଡ଼ିଓ କଲ୍ ଚାଲିଛି ଆଉ ଏଠି ଚକ୍ଷୁ ଆଦାନ ପ୍ରଦାନ ଚାଲିଛି। କ'ଣ ବର୍ଷା ମ୍ୟାଡ଼ାମ?
ବର୍ଷା ମ୍ୟାଡ଼ାମ କିଛି କହିବ କି?
ବର୍ଷା ମ୍ୟାଡ଼ାମ କିଛି କହୁନ। କ'ଣ ତମକୁ ମାନେ ଶହ ଶହ ଲୋକ ବର୍ତ୍ତମାନ ଦେଖୁଛନ୍ତି, ତମେ ବର୍ତ୍ତମାନ କ'ଣ? ହଁ, କ'ଣ ଦେଖନ୍ତୁ?
କାଲି ଦେଖିବେ ଲୋକ କାଲି।
ହାତ ହାତ।
କାଲି ପୁରା ଭାଇରାଲ ହବ।
କାଲି ପୁରା ଭାଇରାଲ ହବ। ହାତଟା ଦେଖେଇଦେଲା, ହାତଟା।
ମେହେନ୍ଦୀଟା କେମିତି ହେଇଛି?
ବାସ୍।
ଓ ମାରି ମୁରାକେ କଣ କରୁଛି କେଜାଣି।
ଇଏ ନାନୀ ଆମର ବ୍ୟାକଗ୍ରାଉଣ୍ଡରେ ଗୀତ ବଜାଉଛି, ଯଦି କପିରାଇଟ୍ ଆସିବ ଆମ ଚ୍ୟାନେଲ ବନ୍ଦ ହବ। ଇଏ ଚାହୁଁଛି ଆମ ଚ୍ୟାନେଲ ବନ୍ଦ କରିବା ପାଇଁ। କ'ଣ କରିବା?
ଆଡ ଆସିଲା।
ଆଡ୍ ଆସିଲା, ଆଡ୍ ସାଉଣ୍ଡ କମେଇବା କଥା। କ'ଣ ପାଇଁ?
ମୁଁ କହିଥିଲି ନା, ମୁଁ କ୍ୟାରମ
ସାଉଣ୍ଡ କାହିଁକି ସାଉଣ୍ଡ କମେଇକି ଆଡ୍ ଦେଖ। ବର୍ତ୍ତମାନ ବର୍ଷା ମ୍ୟାଡ଼ାମ ଆଳୁ କାଟୁଛନ୍ତି, ପଛପଟେ ତାଙ୍କ କନିଷ୍ଠ ଭଗିନୀ ଆମର ଜଳପାନ କରୁଛନ୍ତି, ଜଳପାନ।
ଟିକେ ଅଧିକ ହେଇଗଲାନି?
କୋଉଟା?
ଭାଷାଟା।
ନା, ଆମେ ଶୁଦ୍ଧ ଓଡ଼ିଆ, ଆମେ କହିବା ଜଳ ରସ ଝୁଲି ଝୁଲି ଆସୁଛନ୍ତି, ହଲି ହଲି ଆସୁଛନ୍ତି ସେଇ ଶରଧା ବାଲି।
ଚାଲିଛି ଏଠି।
ଜୟ ଜଗନ୍ନାଥ। ଦେଖିପାରୁଥିବେ ବର୍ଷା ମ୍ୟାଡ଼ାମ କ'ଣ ଆଳୁ କାଟୁ କାଟୁ କ'ଣ ସେପଟେ ଗୋଟେ ସାଇଡ଼ରେ ଖାଇଲେଣି। କ'ଣ ଖାଉଛନ୍ତି? ଏପଟେ ଅନାନ୍ତୁ। କ'ଣ ସିଏ? ମାଛ ଭଜା? ମାଛ ଭଜା ଖାଉଛ? କି ମାଛ? କି ମାଛ? ଟିକେ ବଡ଼ ପାଟିରେ କୁହନ୍ତୁ, କି ମାଛ?
ଭାକୁଡ଼।
ରୋହି। ମାଛ ନାଁ ଜାଣିନାହାନ୍ତି, ମାଛ ଖାଇବାକୁ ଚଲେଇଛନ୍ତି।